ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଟ୍ରକ ମାଲିକ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଟ୍ରକ ମାଲିକ ସଂଘ, କୁଆଖିଆ ଟ୍ରକ ମାଲିକ ସଂଘ, ବ୍ରାହ୍ମଣୀ ବ୍ରିଜ ଟ୍ରକ ମାଲିକ ସଂଘ, ଚଣ୍ଡିଖୋଲ ଟ୍ରକ ମାଲିକ ସଂଘ ଓ ମହାବିନାୟକ ଲଘୁ ଖଣିଜ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଚଣ୍ଡିଖୋଲ ମାଲିକ ସଂଘର ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରାଜ ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଟ୍ରକ୍ ମାଲିକ ଆସୋସିଏସନ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେଇଥିଲି ଏବଂ ଭାବରେ କହିବି ଯେ ଦେଶର ପ୍ରଗତିରେ, ରାଜ୍ୟର ପ୍ରଗତିରେ ଟ୍ରକ୍ ମାଲିକ ମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଏବଂ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ସେ ଦିଗରେ ଆଜି ଆମେ ଉପଲବ୍ଧି କଲୁ। ଆଗାମୀ ଦିନରେ ତାକୁ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ପ୍ରଶାସନ ସହିତ ଆଲୋଚନା କରି ସେ ସମସ୍ୟାର କିଭଳି ସକାରାତ୍ମକ ସମାଧାନ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ।
ତ ଆମେ ଜିଲ୍ଲାର ପ୍ରାୟ ସମସ୍ତ ସଂଘର ସଦସ୍ୟମାନଙ୍କୁ ଡାକିଥିଲୁ। ସମସ୍ତ ଗାଡ଼ି ମାଲିକମାନଙ୍କୁ ଏକାଠି କରି ଆଜି ଏକ ଟ୍ରକ୍ ମାଲିକ ସମାବେଶ ଆୟୋଜନ କରୁଛୁ ଏବଂ ଏଠାରେ ଆମର ତିନି ତିନି ଜଣ ବିଧାୟକ, ଜିଲ୍ଲାର ବଡ଼ଚଣାର ବିଧାୟକ, ଧର୍ମଶାଳାର ବିଧାୟକ ଏବଂ କୋରେଇର ବିଧାୟକଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ସମସ୍ୟା କ'ଣ ଥିଲା, କ'ଣ ସମାଧାନ ହେବ?
ଦେଖନ୍ତୁ, ସମସ୍ୟା ଅନେକ। ଟ୍ରକ୍ ବ୍ୟବସାୟ କହିଲେ ମୁଖ୍ୟତଃ ଯାଜପୁର ଜିଲ୍ଲାକୁ ବୁଝାଏ, କିନ୍ତୁ ଯାଜପୁର ଜିଲ୍ଲାର ଗୋଟେ ବି ଟ୍ରକ୍କୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଲୋଡ଼ିଂର ସୁଯୋଗ ମିଳୁନଥିବା ବେଳେ କ୍ରୋମାଇଟ୍ ପରିବହନରେ ମଧ୍ୟ ଜିଲ୍ଲାର ଗାଡ଼ିଗୁଡ଼ିକୁ ପାତାର ଅନ୍ତର କରାଯାଉଛି। ସେଥିପାଇଁ ବହୁତ ସମସ୍ୟା ଥିଲା। ଆମେ ସେଥିପାଇଁ ସବୁ ଗାଡ଼ି ମାଲିକମାନେ ଆଜି ଏକାଠି ହେଇଥିଲୁ। ମାନ୍ୟବର ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଥିଲା ଏବଂ ଆମର ଯେଉଁ ସମସ୍ୟା ହେଇଛି, ଆମେ ଆଜି ସେମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ବିଗତ ଦିନରେ ଅନେକ ଦାବିପତ୍ର, ଅନେକ ମାନପତ୍ର ଆମେ ପ୍ରଦାନ କରିସାରିଛୁ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ବିଧାୟକମାନଙ୍କୁ। କିନ୍ତୁ ଆଜି ଆମେ ତାଙ୍କ ନିକଟରେ ଏକ ଅନୁରୋଧ ରକ୍ଷା କରିଥିଲୁ ଯେ ଜିଲ୍ଲାର ବହୁତ ଗାଡ଼ି ମାଲିକ ବହୁତ ସମସ୍ୟାରେ ଅଛନ୍ତି, ଆମେ ଏକ ସମାବେଶ କରିବାକୁ ଯାଉଛୁ, ଯେଉଁଠାରେ ଆପଣମାନେ ରହିଲେ ଗାଡ଼ି ମାଲିକମାନଙ୍କର ଏକତା ବଳ ଆଗାମୀ ଦିନରେ ବଜାୟ ରହିବ।
ମୁଖ୍ୟ ଉପଦେଷ୍ଟା ଚନ୍ଦନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସଂଘର ସଭାପତି ଓ ସମ୍ପାଦକ ବିଭିନ୍ନ ସମସ୍ୟା କଥା ଅତିଥିମାନଙ୍କୁ ପ୍ରକାଶ କରିଥିଲେ।
ତାହେଲେ କେମିତି ସମାଧାନ ହେବ?
ସମସ୍ୟା ବହୁତ। ଖାଲି ଚଣ୍ଡିଖୋଲ ଟ୍ରକ୍ ଓନର୍ସ ଆସୋସିଏସନ୍ ନୁହେଁ, ଚଣ୍ଡିଖୋଲ ଟ୍ରକ୍ ଓନର୍ସ ଆସୋସିଏସନ୍ ଆନୁକୂଲ୍ୟରେ ସଭା, ସମ୍ବର୍ଦ୍ଧନା ସଭା ଏବଂ ସମାବେଶ ହେଇଥିଲା। ବିଶେଷ ଭାବରେ ସମସ୍ୟା ଜାଣିବା ପାଇଁ ଏ ସଭା ବହୁତ ମାତ୍ରାରେ ପ୍ରଭାବିତ କରିଛି ଅତିଥିମାନଙ୍କୁ ଏବଂ ଖାଲି ଚଣ୍ଡିଖୋଲ ଆସୋସିଏସନ୍, ଯାଜପୁର ଆସୋସିଏସନ୍, କୁଆଖିଆ ଆସୋସିଏସନ୍, ବ୍ରାହ୍ମଣୀ ବ୍ରିଜ ଆସୋସିଏସନ୍ ସମସ୍ତେ ଥିଲେ। ଆମେ ଏଠି ଆମ ଜିଲ୍ଲାର ନେତୃତ୍ୱ, ବିଶେଷ କରି ମାନ୍ୟବର ମନ୍ତ୍ରୀ ଏବଂ ସରକାରଙ୍କ ବିଭିନ୍ନ କର୍ମ
ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।